ଜୟ ଶ୍ରୀ ଜଗନ୍ନାଥ ପିଲାମାନେ ଓ ଅଭିଭାବକମାନେ, ମୋ ଓଡ଼ିଆ ଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଚ୍ୟାନେଲରେ ନୂଆ ଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର କ୍ଲାସ୍କୁ ଗୋଟେ ଗୋଟେ ଲାଇକ୍ ନିହାତି ଭାବରେ କରିଦିଅନ୍ତୁ। ଆଜିର କ୍ଲାସ୍ ହେଲା କ'ଣ ନା, ଆମେ ଆଜି କ୍ଲାସ୍ କରିବା କ୍ଲାସ୍ 3 ମାନେ ତୃତୀୟ ଶ୍ରେଣୀର ପରିବେଶ ପାଠ, ଯାହାର ନାଁ ହେଲା ବିଚିତ୍ର ଆମ ପୃଥିବୀ। ତେବେ ଆର ଅଲରେଡ଼ି ଆମେ କେତୋଟି କ୍ଲାସ୍ କରିସାରିଛେ, ତ ଆର ବହୁତ ଦିନ ହେଲା କ୍ଲାସ୍ ଆସିନଥିଲା। ଦେଖନ୍ତୁ କେଉଁ ଆମେ କ୍ଲାସ୍ କରିଛେ। ପ୍ରଥମେ ତ ଆମେ ପ୍ରଥମ ପାଠ ଯେଉଁ ଅଛି ଆମର ପ୍ରଥମ ଏକକ ଆମ ପରିବାର ଏବଂ ସମାଜର ପ୍ରଥମ ପାଠ ପରିବାର ଏବଂ ବନ୍ଧୁବାନ୍ଧବ, ଅଲରେଡ଼ି ଏଇଟା ଆମେ ପଢ଼େଇ ସାରିଛେ। ଆଉ ଯଦି ଏ କ୍ଲାସ୍ଟା ତୁମେ ଦେଖିବାକୁ ଚାହୁଁଛନ୍ତି, ତେବେ ପ୍ଲେଲିଷ୍ଟ ବାଲା ସେକ୍ସନକୁ ଚାଲିଯାଆନ୍ତୁ ଏବଂ ସେଠାରେ ତୁମକୁ ଗୋଟେ ପ୍ଲେଲିଷ୍ଟ ମିଳିଯିବ, ଯାହା ନାଁ ହେଲା କ୍ଲାସ୍ 3 EVS। ଏମିତି କିଛି ପ୍ଲେଲିଷ୍ଟ ଥିବ କି କ୍ଲାସ୍ 3 ପରିବେଶ ପାଠ ଏମିତି ଥିବ, ତ ସେ ପ୍ଲେଲିଷ୍ଟକୁ ଯାଇକି ତୁମେମାନେ କ୍ଲାସ୍ ଗୁଡ଼ିକ କରିନେଇପାରିବ। ଓକେ, ନେକ୍ସଟ ଦ୍ୱିତୀୟ ପାଠର ଚାଲ ମେଳା ବୁଲି ଯିବାର ଗୋଟିଏ ପାର୍ଟ ଆସିଥିଲା, ଫାର୍ଷ୍ଟ ପାର୍ଟ ଆସିଛି ଏରି, ସେଗୁଡ଼ାକ ତୁମେ ଯଦି ଦେଖିନାହ ଦେଖିନିଅ। ଆଜି ଆମେ ଚାଲ ମେଳା ବୁଲି ଯିବାର ସେକେଣ୍ଡ ପାର୍ଟଟାକୁ ପଢ଼ିବା। ଓକେ, ନିଶ୍ଚିତ ଭାବରେ ଯଦି ତୁମେ ପୂର୍ବରୁ କ୍ଲାସ୍ ଗୁଡ଼ିକ କରିନାହ, ନିଶ୍ଚିତ ଭାବରେ କରିନିଅ। ଏଇଟା ହେଲା ଚାଲ ମେଳା ବୁଲି ଯିବାର ଫାର୍ଷ୍ଟ ପାର୍ଟଟା ପଢ଼ି ଦେଇଛେ ଆମେ। ତାପରେ ସେକେଣ୍ଡ ପାର୍ଟଟା କେଉଁଠୁ ପଢ଼ିବା? ସେକେଣ୍ଡ ପାର୍ଟଟା ପଢ଼ିବା ଆମେ ଆସ ଦେଖିବା ମେଳା। କେଉଁଠୁ ପଢ଼ିବା? ଆସ ଦେଖିବା ମେଳା, ଏଇଠୁ କିନା ପଢ଼ିବା ଆଜି। ଉଭୟ ପରିବାର ମେଳା ଆୟୋଜନ ହୋଇଥିବା ବଡ଼ ପଡ଼ିଆରେ ପହଞ୍ଚିଲେ। ବୁଝିପାରିଲ? ତମେ ଜାଣିଥିଲ କ'ଣ ଦୁଇଟା ପରିବାର କ'ଣ ମେଳା ବୁଲିବାକୁ ଯାଉଥିଲେ, ତେଣୁ କ'ଣ ସେ ପରିବାର ଆସି କେଉଁଠି ପହଞ୍ଚିଲେ? ମେଳା ହେଉଥିବା, ମେଳା ଆୟୋଜନ ହେଇଥିବା ପଡ଼ିଆରେ ପହଞ୍ଚିଗଲେ। ମୋହନ ମଉସା ଏବଂ ତାଙ୍କ ପରିବାର ମଧ୍ୟ ଅଟୋ ରିକ୍ସାରେ ସେଠାରେ ଓହ୍ଲାଇଲେ। ବୁଝିପାରିଲ? ମୋହନ ମଉସା ଏବଂ ତାଙ୍କ ପରିବାର ମଧ୍ୟ କ'ଣ କଲେ? ସେଠି ଅଟୋ ରିକ୍ସାରେ ଓହ୍ଲାଇଲେ। ମେଳାର ପ୍ରବେଶ ଦ୍ୱାରରେ ଏକ ନକ୍ସା ଥିଲା। ଯେତେବେଳେ ସେମାନେ ମେଳା ଭିତରକୁ ପ୍ରବେଶ କଲେ, ସେତେବେଳେ କ'ଣ ଥିଲା? ତାଙ୍କ ପ୍ରବେଶ ଦ୍ୱାରଟି ଗୋଟେ ନକ୍ସା ଥିଲା। ନକ୍ସା କ'ଣ କରେ ନା ତୁମକୁ ସେଇ ମେଳାରେ ତୁମେ କେଉଁ ବାଟେ ଗଲେ କ'ଣ ପାଇବ ବା କେଉଁ ପଟେ କେଉଁ ଜିନିଷ ଅଛି, ତାହାର କ'ଣ ଉଚିତ ଅବସ୍ଥିତି ତୁମକୁ ଦର୍ଶାଇଥାଏ। ବୁଝିପାରିଲ? ସେଥିରେ ପଡ଼ିଆରେ ଥିବା ବିଭିନ୍ନ ଷ୍ଟଲ୍ ଓ ସେଗୁଡ଼ିକର ନିର୍ଦ୍ଦିଷ୍ଟ ସ୍ଥାନ ପ୍ରଦର୍ଶିତ ହୋଇଥିଲା। ବୁଝିପାରିଲ? ମାନେ ସେ ନକ୍ସାରେ କ'ଣ ଦେଖାଇଥିଲା ନା ସେ ଯେଉଁ ପଡ଼ିଆରେ ଯେଉଁ ହେଉଛି ମେଳା, ସେ ମେଳାରେ ବିଭିନ୍ନ ଷ୍ଟଲ୍ ଅର୍ଥାତ୍ କେଉଁ କେଉଁ ସବୁ ଦୋକାନ କେଉଁ କେଉଁ ଜାଗାରେ ଅଛି, ତାକୁ ସେଇ ନକ୍ସା ମାଧ୍ୟମରେ ଦର୍ଶାଇଛି। ବୁଝିପାରିଲ? ଏହା ନିକଟରେ ଆମ୍ବୁଲାନ୍ସ, ପୋଲିସ ଜିପ୍ ଓ ଦମକଳ ବାହିନୀ ମୁତୟନ ହୋଇଥିଲେ। କହିଲା ଏହା ନିକଟରେ ଅର୍ଥାତ୍ ଏହି ମେଳା ନିକଟରେ ଆମ୍ବୁଲାନ୍ସ, ପୋଲିସ ଜିପ୍ ଆଉ ଦମକଳ ବାହିନୀ ମୁତୟନ ହୋଇଥିଲେ, ଅର୍ଥାତ୍ ଉପସ୍ଥିତ ଥିଲେ। ବୁଝିପାରିଲ? ଆମ୍ବୁଲାନ୍ସ, ପୋଲିସ ଜିପ୍ ଆଉ ଦମକଳ ବାହିନୀ କ'ଣ ପାଇଁ ତିନିଟା ଉପସ୍ଥିତ ଥିଲେ? କାରଣ ଯେହେତୁ ଗୋଟିଏ ମେଳା ହେଉଛି, ମେଳା ଗୋଟିଏ କ'ଣ ସର୍ବସାଧାରଣ ସ୍ଥାନରେ ମେଳା ହୁଏ, ସବୁ ଲୋକ ସେଇ ଜାଗାକୁ ଯାଆନ୍ତି ବୁଲିବାକୁ। ଯଦି ସେଠି ହଠାତ୍ କାହାର କିଛି ଦେହ ଖରାପ ହେଲା, ତ ସେଥିପାଇଁ ଆମ୍ବୁଲାନ୍ସ ଅଛି। ଯଦି ସେ ଜାଗାରେ କ'ଣ ବିଶୃଙ୍ଖଳା ହେଲା, ତେବେ ତାଙ୍କ ପାଇଁ ପୋଲିସ ଅଛନ୍ତି। ଆଉ ଯଦି କିଛି ଦୁର୍ଘଟଣା ଘଟିଲା, ଯେମିତି ନିଆଁ ଲାଗିଯିବା ହଉ କି କ'ଣ ଇଲେକ୍ଟ୍ରିକ୍ ସକ୍ ଲାଗିବା ହଉ କି ଆମର ଯାହା ଯାହା ସବୁ ଅଛି ଦୁର୍ଘଟଣା, ଯଦି ସେ ଭିତରୁ କିଛି ଦୁର୍ଘଟଣା ଘଟିଲା, ତେବେ ଦମକଳ ବାହିନୀ ତାକୁ ଠିକ୍ କରିବେ ବୋଲି ଅଛନ୍ତି, ଅର୍ଥାତ୍ ସେମାନେ ସେବା ଯୋଗାଇବା ପାଇଁ ଉପସ୍ଥିତ ସେଠାରେ ଅଛନ୍ତି। ବୁଝିପାରିଲ? ଆଉ କ'ଣ କହିଲା ନା ସ୍ୱେଚ୍ଛାସେବୀମାନଙ୍କୁ ନେଇ ଏକ ସହାୟତା କେନ୍ଦ୍ର ମଧ୍ୟ ଥିଲା। ବୁଝିପାରିଲ? ସ୍ୱେଚ୍ଛାସେବୀମାନେ ଯେଉଁମାନେ ମନ ମାନେ କ'ଣ ନିଜ ଇଚ୍ଛାରେ ସେବା କରିବାକୁ ଚାହାନ୍ତି, ସେମାନଙ୍କୁ ସ୍ୱେଚ୍ଛାସେବୀ କୁହନ୍ତି। ସ୍ୱେଚ୍ଛାସେବୀମାନଙ୍କୁ ନେଇ ଏକ ସହାୟତା କେନ୍ଦ୍ର ମଧ୍ୟ ହୋଇଥିଲା। ବୁଝିପାରିଲ? ସ୍ୱେଚ୍ଛାସେବୀମାନେ କ'ଣ କରିଥିଲେ? ଗୋଟେ ସହାୟତା କେନ୍ଦ୍ର କରିଥିଲେ। ଅର୍ଥାତ୍ ସେଇ ସହାୟତା କେନ୍ଦ୍ରରେ କ'ଣ କରାଯାଉଥିଲା ନା ଯେଉଁମାନେ ବୃଦ୍ଧ ଲୋକ ଚାଲି ପାରୁନଥିଲେ କି କାହାର କିଛି ଅସୁବିଧା ହେଲା, ସେ ସବୁର ସମାଧାନ କେଉଁମାନେ କରୁଥିଲେ ନା ଏଇ ସ୍ୱେଚ୍ଛାସେବୀମାନେ କରୁଥିଲେ। ବୁଝିପାରିଲ? ଜେଜେମାଙ୍କ ପାଇଁ ମୋହନ ମଉସା ଏବଂ ରୋହିତ ଅତି ଶୀଘ୍ର ହ୍ୱିଲ୍ ଚେୟାର ଆଣିବାକୁ ଗଲେ। ବୁଝିପାରିଲ? ଏଇ ସ୍ୱେଚ୍ଛାସେବୀମାନେ କ'ଣ କରୁଥିଲେ? ହ୍ୱିଲ୍ ଚେୟାର ମଧ୍ୟ ଦେଉଥିଲେ। ଯେଉଁମାନେ କ'ଣ ଚାଲି ପାରୁନଥିଲେ, ସେମାନଙ୍କ ପାଇଁ କ'ଣ ସେମାନେ କରୁଥିଲେ? ହ୍ୱିଲ୍ ଚେୟାର ମଧ୍ୟ ପ୍ରଦାନ କରୁଥିଲେ। ଅର୍ଥାତ୍ ସେମାନେ କ'ଣ ସେଇ ଚେୟାରରେ ବସିକି ମେଳାରେ ବୁଲିବେ ଏବଂ ମେଳାରେ ବୁଲି ସାରିଲା ପରେ ତାଙ୍କୁ ସେ ହ୍ୱିଲ୍ ଚେୟାର ଫେରାଇକି ଚାଲିଯିବେ, ହଁ କି ନାହିଁ? ଜେଜେମାଙ୍କ ପାଇଁ କ'ଣ ନା ମୋହନ ମଉସା ଏବଂ ରୋହିତ କ'ଣ କଲେ? ଅତି ଶୀଘ୍ର ଯାଇକି ହ୍ୱିଲ୍ ଚେୟାର ଆଣିବାକୁ ଗଲେ। ହ୍ୱିଲ୍ ଚେୟାର ମାନେ କ'ଣ ପିଲାମାନେ? ଚକା ଲାଗିଥିବା ଚୌକି। ଯେଉଁମାନେ ଦେଖିଥିବ, ଯେଉଁମାନେ କ'ଣ ଚାଲିପାରନ୍ତିନି, ସେମାନେ କେଉଁ ଚେୟାରରେ ବସିକି ଯାଆନ୍ତି? ହ୍ୱିଲ୍ ଚେୟାରରେ ବସିକି ଯାଆନ୍ତିନି? ହଁ, ସେଇ ହ୍ୱିଲ୍ ଚେୟାର କଥା କୁହାହେଇଛି। ଦେଖ, ଏଠି କ'ଣ ଆମ୍ବୁଲାନ୍ସ ଅଛି, ଦମକଳ ଅଛି ଆଉ ପୋଲିସ ଜିପ୍ ଅଛି। ଦେଖିପାରିଲ?
ମେଳା ଭିତରକୁ ପ୍ରବେଶ କରିବା ମାତ୍ରେ ସେମାନେ ବିଭିନ୍ନ ପ୍ରକାର ଖେଳ, ଖେଳନା, ମିଠା ଓ ଅନେକ ଆକର୍ଷଣୀୟ ଜିନିଷ ଥିବା ଷ୍ଟଲ୍ ଦେଖିବାକୁ ପାଇଲେ। କ'ଣ ଦେଖିଲେ ସେମାନେ ସବୁ ନା, ଯେତେବେଳେ ସେମାନେ କ'ଣ ମେଳା ଭିତରକୁ ପ୍ରବେଶ କରିଛନ୍ତି, ପ୍ରବେଶ କରିବା ମାତ୍ରେ ସେ କ'ଣ ଦେଖିଲେ ନା, ବିଭିନ୍ନ ପ୍ରକାର ଖେଳ ଦେଖିଲେ, ଖେଳନା ଦେଖିଲେ, ମିଠା ଦେଖିଲେ ଆଉ ଅନେକ ଆକର୍ଷଣୀୟ ଜିନିଷର ଥିବା ଷ୍ଟଲ୍ ଗୁଡ଼ିକ ମଧ୍ୟ ସେମାନେ ଦେଖିଲେ। ବିଭିନ୍ନ ରଙ୍ଗର ଆଲୋକମାଳାରେ ଚାରିଆଡ଼ ସଜ୍ଜିତ ହୋଇଥିଲା। ହେଲା, କ'ଣ ହେଇଥିଲା ନା, ମେଳାରେ କ'ଣ ବିଭିନ୍ନ ଷ୍ଟଲ୍ ଗୁଡ଼ିକ ବା ଚାରିପାଖକୁ କେମିତି ସଜା ହେଇଥିଲା ନା, ବିଭିନ୍ନ ରଙ୍ଗ ବିରଙ୍ଗର ଆଲୋକରେ। ଏହା ଦେଖି ପିଲାମାନେ ବହୁତ ଖୁସି ହେଇଗଲେ। ଯେତେବେଳେ କ'ଣ ଏହିସବୁ ଜିନିଷ ଦେଖିଗଲେ, ପିଲାମାନେ କ'ଣ ହେଇଗଲେ? ବହୁତ ଖୁସି ହେଇଗଲେ। ଆରେ, ତମକୁ ଭଲ ଲାଗେ କି ନାହିଁ? ତମେ ଯେତେବେଳେ ଗୋଟେ ମେଳାକୁ ଯାଅ, ସେଠି କ'ଣ ଏମିତି ସୁନ୍ଦର ସୁନ୍ଦର ଲାଇଟ୍ ଲାଗିଥିବ, ବୁଲିବାକୁ ମାନେ ଆଖିକି ବଢ଼ିଆ ସୁନ୍ଦର ଦେଖାଯାଉଥିବ, ବୁଲିବାକୁ ମଜା ଲାଗୁଥିବ, ତମକୁ ଖୁସି ଲାଗେନି ସେତେବେଳେ? ହଁ, ଠିକ୍ ସେମିତି କ'ଣ ଏଠାରେ ପିଲାମାନଙ୍କୁ ବହୁତ ଖୁସି ହୋଇଗଲେ। ସେମାନେ ଖେଳନା ଦୋକାନ ବୁଲି ଦେଖିଲେ ଓ ସେଠାରୁ ସେମାନେ ନଟୁ, କାଠ ତିଆରି ଖେଳନା, ଚକ୍ରି ଓ କଣ୍ଢେଇ କିଣିଲେ। କ'ଣ କଲେ ନା, ପିଲାମାନେ କ'ଣ କଲେ ନା, ସେମାନେ ଖେଳନା ଦୋକାନକୁ ବୁଲି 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 ଦେଖିଲେ ଆଉ ସେଠୁ କ'ଣ କିଣିଲେ? ସେମାନେ ସେଠୁ ନଟୁ କିଣିଲେ, କାଠ ତିଆରି ଖେଳନା କିଣିଲେ, ଚକ୍ରି କିଣିଲେ ଏବଂ କଣ୍ଢେଇ କିଣିଲେ। ପିଲେ ଦେଖ, ପିଲାମାନେ କ'ଣ ଖେଳୁଛନ୍ତି ଦେଖ। ମୁଁ ତମକୁ ଏବେ ଦେଖେଇ ଦେଉଛି ଗୋଟେ ଚିତ୍ରରେ। ଦେଖ ପିଲାମାନେ ନା, ଦେଖ, ମାର ଥାଳି ଗୋଟେ। ଏଇଟା କ'ଣ? ଏ ଷ୍ଟଲଟାରେ କ'ଣ ମିଳେ? ଖାଇବାକୁ ମିଳେ, ହଁ କି ନାହିଁ? ଖେଳନା ଷ୍ଟଲ୍ ଏଇଟା ପିଲେ, ହେଲା। ପଇଡ଼ ପାଣି ଷ୍ଟଲ୍ ଏଇଟା, ଷ୍ଟେସନାରୀ ଷ୍ଟଲ୍ ହେଲା। ଲାଲୁ ମିଠା ଦୋକାନ ଏଇଟା, ଚୁଡ଼ି ଦୋକାନ, ହଁ କି ନାହିଁ? ପିଲେ ଦେଖ, ଏଇଠି ସହାୟତା କେନ୍ଦ୍ର। ସ୍ୱେଚ୍ଛାସେବୀ ମାନେ ଏଠି କ'ଣ କରନ୍ତି? ଲୋକମାନଙ୍କୁ ସହାୟତା କରନ୍ତି, ବୁଝିପାରିଲ? ଏଠିକିନା ନକ୍ସାଟା ଲାଗିଛି, କୋଉ ଜାଗାରେ କ'ଣ ଅଛି ସବୁ ଜିନିଷ ପତ୍ର, ଏଇଠି କ'ଣ ନକ୍ସାଟା ଲାଗିଛି, ବୁଝିପାରିଲ? ଆଉ ସମସ୍ତେ ଦେଖ, ସବୁ ଯିବା ଆସିବା କରୁଛନ୍ତି। ଗୋଟେ ଦହି ଗୁପଚୁପ ଦୋକାନ ଗୋଟେ, ହଁ କି ନାହିଁ? ଏସବୁ ହେଇଥାଏ। ତୁମେ ସବୁ ମେଳାରେ ଏସବୁ ଦେଖିଛ କି ନାହିଁ? ଏହାପରେ ପିଲାମାନେ ଚକ୍ରି ଦୋଳି ଓ ରାମଦୋଳିରେ ବସିଲେ। ଏହାପରେ ପିଲାମାନେ କେଉଁଠି ବସିଲେ? ଚକ୍ରି ଦୋଳିରେ ବସିଲେ ଆଉ ରାମଦୋଳିରେ ବସିଲେ। ଆରେ ହଁ କି ନାହିଁ ପିଲାମାନେ? ତମେ ଯେତେବେଳେ ଯାଅ ଯାତ୍ରାକୁ ବା ମେଳାକୁ ଯେତେବେଳେ ଯାଅ, ସେଇଠି କ'ଣ ଚକ୍ରି ଦୋଳି ଆଉ ରାମଦୋଳି ପଡ଼େ କି ନାହିଁ? ଏଠି ମଧ୍ୟ ଚକ୍ରି ଦୋଳି, ରାମଦୋଳି ପଡ଼ିଥିଲା। ସେମାନେ ସେଇ ଦୋଳିରେ ବସି ଖେଳିଲେ। ଶ୍ରଦ୍ଧା ଏବଂ ସ୍ମିତା ଚୁଡ଼ି ଓ କମ୍ ମୂଲ୍ୟର ଛୋଟ ଛୋଟ ଅଳଙ୍କାର କିଣିଲେ। ହେଲା, ଶ୍ରଦ୍ଧା ଆଉ ସ୍ମିତା କ'ଣ କଲେ? ଚୁଡ଼ି ଏବଂ କମ୍ ମୂଲ୍ୟର ଛୋଟ ଛୋଟ ଅଳଙ୍କାର କିଣିଲେ। ଦେଖ, ଏଇଟା ଦୋଳି ଘର ପିଲେ। ଦେଖ, ଟିକେଟ ଯଦି କିଏ ଦୋଳି ଖେଳିବ କ'ଣ, ଏଇ ଘରୁ ଯାଇକି ଟିକେଟ କାଟିବ, ବୁଝିପାରିଲ? ଏଠି ପ୍ରବେଶ ବାଟ ଦୋଳିକି, ବୁଝିପାରିଲ? ଏଠି ସୁରକ୍ଷା ଯାଞ୍ଚ ହଉଛି, ହେଲା। ଏଠି ଯାଦୁଘର ଏଠି ଅଛି ପିଲେ ଦେଖ, ହେଲା। ଏଠି ବହି ଦୋକାନ ଅଛି। ହସ୍ତଶିଳ୍ପ ବଜାର। ହସ୍ତଶିଳ୍ପ ମାନେ କ'ଣ? ହାତରେ ତିଆରି ହୋଇଥିବା ଜିନିଷର ଦୋକାନ, ବୁଝିପାରିଲ? ଆହୁରି କ'ଣ କ'ଣ ଦୋକାନ ସବୁ ପଡ଼ିଛି ଦେଖ ନା। ବେକର ଦୋକାନ, କେକ୍, ବୁଝିପାରିଲ? ହରେକ ମାଲ ଦୋକାନ ପଡ଼ିଛି 99 ଟଙ୍କିଆ, ହେଲା। କଣ୍ଢେଇ ଖେଳ, ହେଲା। କୁଲଫି ଦୋକାନ ପଡ଼ିଛି, ଦେଖିପାରୁଛ କି ନାହିଁ? କେଉଁ ସବୁ ଦୋକାନ ପଡ଼ିଛି ମେଳାରେ? ତୁମେ ମାନେ ସବୁ ମେଳାରେ ଗଲେ ଏସବୁ ଦୋକାନ ଦେଖୁଛ କି ନାହିଁ? ଓକେ, ନେକ୍ସଟ କହିଲା, ଅନିତା କହିଲା। କିଏ କହିଲା? ଅନିତା କହିଲା। କ'ଣ କହିଲା? କହିଲା, ଆସ ଏବେ ଆମେ ଯାଦୁ ଖେଳ ଦେଖିବା। ଅନିତା କ'ଣ କହିଲା? କହିଲା, ଆସ ଚାଲ ଏବେ ଆମେ ଯାଦୁ ଖେଳ ଦେଖିବା। ସେମାନେ ଏହା ଦେଖି ବହୁତ ଖୁସି ହେଲେ। ସେମାନେ କ'ଣ ଯାଦୁ ଖେଳ ଦେଖି ବହୁତ ଖୁସି ହେଲେ। ମୋହନ ମଉସା ପିଲାଙ୍କୁ ଡାକି କହିଲେ, ତୁମେମାନେ ବହୁତ ମଜା କଲ। ମୋହନ ମଉସା କ'ଣ ପିଲାମାନଙ୍କୁ ଡାକି କହିଲେ, ପିଲାମାନେ, ତୁମେମାନେ ବହୁତ ମଜା କଲ, ଏବେ ଆସ କିଛି ଖାଇବା। ତମେ ତ ବହୁତ ମଜା କଲଣି, ଚାଲ ଏବେ କିଛି ଖାଇବା। କିନ୍ତୁ ଖାଇବା ପୂର୍ବରୁ ତୁମମାନଙ୍କୁ ଭଲ ଭାବରେ ହାତ ଧୋଇବାକୁ ପଡ଼ିବ। ଆରେ ପିଲେ, କ'ଣ ସେମିତି ଖାଇଦେବ ନା? ତମେ ମେଳାରେ ବୁଲିଛ, କୁଆଡ଼େ କୁଆଡ଼େ ସବୁ ହାତ ମାରିଥିବ, ହଁ କି ନାହିଁ? ତେଣୁ କ'ଣ କରିବ ନା, ତୁମେ ଯେହେତୁ ଖାଇବ, ମେଳାରେ ଖାଇବା ପୂର୍ବରୁ ପ୍ରଥମେ କ'ଣ କରିବ? ହାତକୁ ଭଲ ଭାବରେ ଧୋଇବ। ପିଲାମାନେ ପାଣି ପାଇପ୍ ପାଖକୁ ଯାଇ ହାତ ଧୋଇଲେ। ପିଲାମାନେ କୋଉଠିକି ଗଲେ? ପାଣି ପାଇପ୍ ପାଖକୁ ଗଲେ ଆଉ ସେଠାରେ ଯାଇକି ହାତ ଧୋଇଲେ। ସମସ୍ତେ ମିଶି ଗରମ ଗରମ ପୁରୀ ତରକାରୀ, ଜିଲାପି ସହ ରାବିଡ଼ି ଏବଂ ଆହୁରି ଅନେକ ସ୍ୱାଦିଷ୍ଟ ଜିନିଷ ଖାଇଲେ। ସମସ୍ତେ ପିଲା ମିଶି କ'ଣ ଖାଇଲେ? ଗରମ ଗରମ ପୁରୀ ତରକାରୀ, ଜିଲାପି ସହ ରାବିଡ଼ି ଖାଇଲେ, ଆହୁରି ଅନେକ ସ୍ୱାଦିଷ୍ଟ ଜିନିଷ ଖାଇଲେ। ଖାଇସାରିବା ପରେ ସେମାନେ ଅଦରକାରୀ ଜିନିଷକୁ ଡଷ୍ଟବିନରେ ପକାଇଦେଲେ। ହେଲା, ଯେତେବେଳେ ସେମାନେ ଖାଇସାରିଲେ, ସେ ଅଦରକାରୀ ଜିନିଷକୁ କ'ଣ ଇଆଡ଼େ ସିଆଡ଼େ ନ ଫୋପାଡ଼ିକି ଡଷ୍ଟବିନରେ ଫୋପାଡ଼ି ଦେଲେ, ହଁ କି ନାହିଁ? ତୁମେମାନେ ଯେତେବେଳେ ଗୋଟେ ମେଳାକୁ ଯାଉଛ, ଏହା କରୁଛ କି ନାହିଁ? ଯେତେବେଳେ ତମେ କିଛି ଜିନିଷ ଖାଉଛ, ତା ପୂର୍ବରୁ ହାତ ଧୋଉଛ କି ନାହିଁ? ଆଉ ଯେତେବେଳେ ଖାଇସାରିଛ, ତାକୁ ନେଇକି ତାଙ୍କର ଥୁଆ ହେଇଥିବା ଡଷ୍ଟବିନରେ ପକାଉଛ ନା ବାହାରେ ଫୋପାଡ଼ି ଦେଉଛ? ମୋତେ ଟିକେ କମେଣ୍ଟ କରିକି କୁହ, ହେଲା।
ତାହେଲେ କ'ଣ, ତୁମେମାନେ ମେଳାରେ ଯାଉଛ, ସେତେବେଳେ କ'ଣ କରିବ ନା ଯଦି କିଛି ଖାଇବା ଜିନିଷ ଖାଉଛ, ସେତେବେଳେ ତା ପୂର୍ବରୁ ତୁମେ ପ୍ରଥମେ ହାତକୁ ଭଲ ଭାବରେ ଧୋଇବ ଏବଂ ଖାଇସାରିଲା ପରେ କ'ଣ କରିବ? ଖାଇବା ଥାଳି ହଉ କି ଠୁଙ୍ଗା ହଉ, ତାକୁ ତୁମେ ପ୍ରପରଲି କେଉଁଠି ଫୋପାଡ଼ିବ? ଡଷ୍ଟବିନରେ ପକେଇବ। କାରଣ ସେଇଟା ଗୋଟେ ସର୍ବସାଧାରଣ ସ୍ଥାନ। ସେଇଟା ଗୋଟେ ସର୍ବସାଧାରଣ ସ୍ଥାନ। ସର୍ବସାଧାରଣ ସ୍ଥାନକୁ ଆମେ ସଫା ରଖିବା ଉଚିତ। ବୁଝିପାରିଲ କି ନାହିଁ? ତେଣୁ ଏଠି କ'ଣ, ସେମାନେ ଖାଇସାରିଲା ପରେ ସେହି ଅଦରକାରୀ ଜିନିଷକୁ କୋଉଠି ଫୋପାଡ଼ିଥିଲେ? ଡଷ୍ଟବିନରେ ପକାଇ ଦେଲେ। ବୁଝିପାରିଲ? ସେମାନେ ମେଳାରୁ ବାହାରିଲା ବେଳେ ଜେଜେମା କହିଲେ, ଦେଖ ପିଲାମାନେ, ପୋଲିସ ଅଧିକାରୀଙ୍କ ସହ କିଏ ଅଛି? ଯେତେବେଳେ କ'ଣ, ସେମାନେ ମେଳାରୁ ବାହାରିବା ବେଳେ, ଯେତେବେଳେ ତାଙ୍କର ମେଳାରେ ବୁଲା ସରିଗଲା, ସେତେବେଳେ ସେମାନେ କ'ଣ ମେଳାରୁ ବାହାରୁଥିଲେ। ବାହାରିଲା ବେଳେ ଜେଜେମା କହିଲେ, ଜେଜେମା ତାଙ୍କର କ'ଣ ହ୍ୱିଲ୍ ଚେୟାରରେ ବସିକି ଯାଉଥିଲେ। କ'ଣ କହିଲେ? କହିଲେ, ଦେଖ ପିଲାମାନେ। କ'ଣ ଦେଖ ନା ପୋଲିସ ଅଧିକାରୀଙ୍କ ସହ କିଏ ଅଛି? ଏ ଯୋଉ ପୋଲିସ ଅଧିକାରୀ ଯାଉଛନ୍ତି, ତାଙ୍କ ସହିତ କିଏ ଅଛି କିରେ ପିଲାମାନେ? ଏଠି କିଏ ସେ? କୁକୁରଟିଏ ଅଛି, ହଁ କି ନାଇଁ? ପୋଲିସ କୁକୁର। ସବୁ ପିଲା ଏକାଠି ଉତ୍ତର ଦେଲେ, ଜେଜେମା, ଏହା ଏକ ପୋଲିସ କୁକୁର। ସମସ୍ତେ ମିଶିକି କ'ଣ କହିଲେ? କହିଲେ, ଜେଜେମା, ପୋଲିସଙ୍କ ସହିତ କିଏ ସେ ଅଛି? ଗୋଟିଏ ପୋଲିସ କୁକୁରଟିଏ ଅଛି। ବୁଝିପାରିଲ? ନେକ୍ସଟ କହିଲା, ତୁମେ ଜାଣ କି? କ'ଣ ଜାଣ ଆମେ ନା କୁମ୍ଭ ମେଳା ବିଶ୍ୱର ସବୁଠାରୁ ବଡ଼ ମେଳା। ବୁଝିପାରିଲ? କୁମ୍ଭ ମେଳା ହେଉଛି ବିଶ୍ୱର ସବୁଠାରୁ ବଡ଼ ମେଳା। ଏହା ମାନବ ଜାତିର ସର୍ବବୃହତ ସମାବେଶ ଅଟେ। ଏହା କ'ଣ ନା ମାନବ ଜାତିର ସର୍ବବୃହତ ସମାବେଶ ଅଟେ। ଅର୍ଥାତ୍ ଏହି କୁମ୍ଭ ମେଳାରେ ମଣିଷ ମାନେ ମାନବ ଜାତି ଅର୍ଥାତ୍ ମଣିଷମାନେ ସବୁଠାରୁ ଅଧିକ ମଣିଷ ଏଇଠି କ'ଣ ଏକାଠି ହୋଇଥାନ୍ତି। ସମାବେଶ ମାନେ କ'ଣ? ଏକାଠି ହେବା। ଏହି ମେଳାରେ ଏକାଠି ହୋଇଥାନ୍ତି। ଏହି ମେଳା ଗଙ୍ଗା, ଯମୁନା, ଗୋଦାବରୀ ଏବଂ ସିପ୍ରା ନଦୀ କୂଳରେ ଅନୁଷ୍ଠିତ ହୁଏ। ଏହି ମେଳା କେଉଁଠି ଅନୁଷ୍ଠିତ ହୁଏ ନା ଏହି କୁମ୍ଭ ମେଳା ଗଙ୍ଗା, ଯମୁନା, ଗୋଦାବରୀ, ସିପ୍ରା ନଦୀ କୂଳରେ ଅନୁଷ୍ଠିତ ହୁଏ। ଆଉ କେଉଁଠି ହୁଏ ନା ହରିଦ୍ୱାର, ପ୍ରୟାଗରାଜ, ନାସିକ ଓ ଉଜ୍ଜୟିନୀରେ ପ୍ରତି 12 ବର୍ଷରେ ଥରେ ଏହା ଅନୁଷ୍ଠିତ ହୋଇଥାଏ। ଆଉ କେଉଁଠି ହୋଇଥାଏ ନା ହରିଦ୍ୱାର, ପ୍ରୟାଗରାଜ, ନାସିକ ଓ ଉଜ୍ଜୟିନୀରେ ପ୍ରତି 12 ବର୍ଷରେ ଥରେ କ'ଣ ହୋଇଥାଏ? କୁମ୍ଭ ମେଳା ଅନୁଷ୍ଠିତ ହୋଇଥାଏ। ବୁଝିପାରିଲ ପିଲାମାନେ? ଆସ ଲେଖିବା। କହିଲା, ସହାୟତା କେନ୍ଦ୍ରର ଆବଶ୍ୟକତା କ'ଣ? କହିଲ ପିଲାମାନେ, ସହାୟତା କେନ୍ଦ୍ରର ଆବଶ୍ୟକତା କ'ଣ? ନା କ'ଣ, ଯଦି ତମେ ଏଠି ଗୋଟେ ମେଳାରେ ଗୋଟେ ଦେଖିଲେ ନା ସହାୟତା କେନ୍ଦ୍ର ମଝିରେ ଏଠି ଅଛି, କୋଉଠି? ଏଇଠି। ଏ ସହାୟତା କେନ୍ଦ୍ରର ଆବଶ୍ୟକତା କ'ଣ? ଦେଖ, ଏଠି କ'ଣ ଲେଖା ହେଇଛି, ଏଇଠୁ ଆମେ ପଢ଼ିଲେ ବି ଜାଣିପାରିବା। ଏଇଟା କ'ଣ? ପ୍ରାଥମିକ ଚିକିତ୍ସା କେନ୍ଦ୍ର। ଅର୍ଥାତ୍ କାହାର ଯଦି କିଛି ଅସୁବିଧା ହେଲା, ଏଠି ପ୍ରଥମେ କ'ଣ କରାଯାଇପାରିବ? ପ୍ରାଥମିକ ଚିକିତ୍ସା କରାଯାଇପାରିବ। ହେଲା। ତାପରେ ଲୋକମାନଙ୍କର ଯେଉଁ ସବୁ ଅସୁବିଧା ହୋଇଥାଏ, ତାହାର ସମାଧାନ କରାଯାଇପାରିବ। ଆଉ ଯଦି କିଏ ମେଳାରେ ହଜିଯାଏ, ତ ସେଠି ତମେ କ'ଣ ମାଇକ୍ ଦ୍ୱାରା ଜଣାଇ ପାରିବ ବା ସେଠି କ'ଣ ମାଇକ୍ ଦ୍ୱାରା ଜଣାଇବା ଦ୍ୱାରା ତମ ହଜିଥିବା ଲୋକଙ୍କୁ ପାଇପାରିବ। ତେବେ ସହାୟତା କେନ୍ଦ୍ର ଆବଶ୍ୟକତା କ'ଣ ଲେଖିବ? ସହାୟତା କେନ୍ଦ୍ର ଲୋକମାନଙ୍କୁ ସାହାଯ୍ୟ କରିଥାଏ। ତେଣୁ ସହାୟତା କେନ୍ଦ୍ରର ଆବଶ୍ୟକତା ଅଛି, କାରଣ ଲୋକମାନେ କ'ଣ ସହାୟତା ଆଶା ଯଦି କରନ୍ତି, ତେବେ କ'ଣ ସେମାନେ ଆଗକୁ ଆସିଥାନ୍ତି ସହାୟତା କରିବାକୁ, ସ୍ୱେଚ୍ଛାସେବୀମାନେ, ହଁ କି ନାହିଁ? ତେଣୁ ସହାୟତା କେନ୍ଦ୍ର ଆବଶ୍ୟକତା କ'ଣ ଲେଖିବ? ସହାୟତା କେନ୍ଦ୍ର ଲୋକମାନଙ୍କୁ ସାହାଯ୍ୟ କରିଥାଏ, ତେଣୁ ସହାୟତା କେନ୍ଦ୍ରର ଆବଶ୍ୟକତା ରହିଛି। ଅର୍ଥାତ୍ ଯଦି ତୁମେ କ'ଣ ମେଳାରେ ବୁଲୁ ବୁଲୁ ଯଦି ତୁମର ଦେହ ଖରାପ ହେଲା ହଠାତ୍, ତ ପ୍ରଥମେ ସେଠି ତୁମର ପ୍ରାଥମିକ ଚିକିତ୍ସା ହେଇପାରିବ। ତମେ ଯଦି ମେଳାରେ ବୁଲୁ ବୁଲୁ ହଜିଯାଅ, ତେବେ ତୁମର ବନ୍ଧୁକୁ ଖୋଜିବା ପାଇଁ ମଧ୍ୟ ସେଇ ସହାୟତା କେନ୍ଦ୍ର ତୁମକୁ ସାହାଯ୍ୟ କରିବ। ଯଦି ମେଳାରେ କିଛି ତୁମର ଅସୁବିଧା ହେଲା, ତେବେ ତୁମକୁ ସେଇ ସହାୟତା କେନ୍ଦ୍ର ସାହାଯ୍ୟ କରିବ। ବୃଦ୍ଧ ଲୋକମାନଙ୍କୁ ଯିବା ଆସିବା ପାଇଁ ଅସୁବିଧା ହେଲେ ତୁମକୁ ସେଇ ସହାୟତା କେନ୍ଦ୍ର ସାହାଯ୍ୟ କରିବ। ହେଲା। ତେବେ ତୁମ ସହାୟତା କେନ୍ଦ୍ର କ'ଣ ସାହାଯ୍ୟ କରେ, କ'ଣ ପାଇଁ ଆବଶ୍ୟକତା ଅଛି, ତାର ଜାଣିପାରିଲ? ନେକ୍ସଟ କହିଲା, ପୋଲିସ କୁକୁରର ଭୂମିକା କ'ଣ? ପୋଲିସ କୁକୁରର ଭୂମିକା କ'ଣ ନା ମେଳାରେ ଯଦି ଚୋରି ହୁଏ, ତେବେ ଏହି ପୋଲିସ କୁକୁର ସେହି ଚୋରକୁ ଖୋଜିବାରେ ସାହାଯ୍ୟ କରେ। କ'ଣ ଲେଖିବ ନା ମେଳାରେ ଯଦି ଚୋରି ହୁଏ, ତେବେ ଏହି ପୋଲିସ କୁକୁର ସେହି ଚୋରକୁ ଖୋଜିବାରେ ସାହାଯ୍ୟ କରେ। ବୁଝିପାରିଲ ପୋଲିସ କୁକୁରର ଭୂମିକା କ'ଣ? ଓକେ। ନେକ୍ସଟ କହିଲା, ତୁମେ କେବେ ମେଳା ଯାଇଛ କି?
ମେଳାରେ କେଉଁ ଜିନିଷ ଗୁଡ଼ିକ ତୁମକୁ ସବୁଠାରୁ ଅଧିକ ପସନ୍ଦ ଲାଗେ? ଯଦି ତୁମେ କ'ଣ ମେଳାକୁ ଯାଇଥିବ, ତେବେ ଲେଖିବ କ'ଣ? ଲେଖିବ, ହଁ, ଆମେ ମେଳାକୁ ଯାଇଛୁ। ମେଳାରେ କେଉଁ ଜିନିଷ ତୁମକୁ ସବୁଠାରୁ ଅଧିକ ପସନ୍ଦ ଲାଗେ? ଲେଖିବ କ'ଣ? ମେଳାରେ କ'ଣ ତୁମକୁ ଯେଉଁ ଜିନିଷ ପସନ୍ଦ ଲାଗେ? ମୋତେ ବିଭିନ୍ନ ଦୋକାନ ଗୁଡ଼ିକୁ ବୁଲି ବୁଲି ଦେଖିବାକୁ ପସନ୍ଦ ଲାଗେ, ପସନ୍ଦ ଲାଗେ। କ'ଣ ଲେଖିବା ତାହେଲେ? ଲେଖିବା, ହଁ, ଆମେ ମେଳାକୁ ଯାଇଛୁ। ମେଳାରେ ମୋତେ ବିଭିନ୍ନ ଦୋକାନ ଗୁଡ଼ିକରେ ବୁଲି ବୁଲି ଦେଖିବାକୁ ପସନ୍ଦ ଲାଗେ। ଏହା ତୁମେ ଉତ୍ତର ଲେଖିପାରିବ। ଓକେ, ନେକ୍ସଟ ଆସିଲା ଆସ କଥା ହେବା, ଅନୁଭୂତିକୁ ବାଣ୍ଟିବା। କ'ଣ କହିଲା? ଅନୁଭୂତିକୁ ବାଣ୍ଟିବା। ତେବେ ଏମାନେ ସମସ୍ତେ କ'ଣ ମେଳା ବୁଲିଲେ, ମେଳାରେ ତାଙ୍କର ଅନୁଭୂତିକୁ ସେମାନେ ଏବେ ବଖାଣିବେ। ଚାଲ, କ'ଣ କହୁଛନ୍ତି, ତାଙ୍କର ଅନୁଭୂତି କ'ଣ ମେଳାରେ ବୁଲିବାର? ଅନିତା, ସ୍ମିତା, ଶ୍ରଦ୍ଧା ଓ ରୋହିତଙ୍କ ସ୍ଥାନରେ ନିଜକୁ କଳ୍ପନା କର। ହେଲା, ତୁମେ ଅନିତା, ସ୍ମିତା, ଶ୍ରଦ୍ଧା ଓ ରୋହିତଙ୍କୁ ନିଜ ସ୍ଥାନରେ କଳ୍ପନା କର। ଏହି ମେଳାରେ ଯେଉଁ କାର୍ଯ୍ୟଗୁଡ଼ିକ ତୁମକୁ ଆନନ୍ଦ ଦେଇଥିଲା, ସେହି ବିଷୟରେ ସାଙ୍ଗମାନଙ୍କୁ କୁହ। ହେଲା, ଯେମିତି କ'ଣ ନା ଖେଳନା ଦୋକାନ, ପଇଡ଼ ପାଣି, ହେଲା, ଚକ୍ରି ଦୋଳି, ହେଲା, ଯାଦୁଘର, ଆଉ ସହାୟତା କେନ୍ଦ୍ର ହଉ, ଗୁପଚୁପ୍ ଷ୍ଟଲ୍ ହଉ, ପୁସ୍ତକ ମେଳା ହଉ କିମ୍ବା ହସ୍ତଶିଳ୍ପ ବଜାର ହଉ, ହେଲା, ମିଠା ଦୋକାନ ହଉ କି କୁଲଫି ହଉ, ଏସବୁ ତୁମ ସାଙ୍ଗମାନଙ୍କୁ ତୁମେ କହିବ। ହେଲା, କେମିତି ତୁମେ ମେଳାରେ ତୁମେ ଯଦି ଯାଇଛ କେତେବେଳେ, ତୁମକୁ କେମିତି ଅନୁଭୂତି ଥିଲା ଏସବୁ ଜିନିଷ ଦେଖିକି। ଆସ ଖୋଜିବା। କ'ଣ ଖୋଜିବା କହିଛି ନା ପରିବାରର ବୟସ୍କ ଲୋକଙ୍କ ସହ କଥା ହୋଇ ତାଙ୍କ ପିଲାବେଳେ ମେଳା କିପରି ଭାବେ ହେଉଥିଲା ପଚାରି ବୁଝ। ତୁମର ଘରେ ଥିବା ବୟସ୍କ ଲୋକମାନଙ୍କୁ ପଚାରିବ କି ତୁମ ସମୟରେ ମେଳା କିପରି ହେଉଥିଲା। ଦମକଳ ଓ ଆମ୍ବୁଲାନ୍ସ କାହିଁକି ମେଳାରେ ରଖାଯାଏ? ମୁଁ ଏଇଟା ତୁମକୁ ଆଗରୁ ଅଲରେଡ଼ି କହିସାରିଛି। ଦମକଳ ଆମ୍ବୁଲାନ୍ସ କାହିଁକି ମେଳାରେ ରଖାଯାଇଥାଏ? ଲେଖିବ, ଯେହେତୁ ମେଳା ହେଉଛି ଗୋଟିଏ ସର୍ବସାଧାରଣ ସ୍ଥାନ, ସେହି ଜାଗାରେ ଯଦି ହଠାତ୍ କୌଣସି ଦୁର୍ଘଟଣା ଘଟିଥାଏ କିମ୍ବା କୌଣସି ଲୋକଙ୍କର ଦେହ ହଠାତ୍ ଖରାପ ହୋଇଥାଏ, ତେବେ ତାହାକୁ ଆମ୍ବୁଲାନ୍ସ ଏବଂ ଦମକଳ କେନ୍ଦ୍ର ସାହାଯ୍ୟ କରିଥାଏ। ବୁଝିପାରିଲ? ତେଣୁ ମେଳାରେ ଏହି ଦୁଇଟି ଗାଡ଼ିକୁ ରଖାଯାଇଥାଏ। ବୁଝିପାରିଲ? ତାପରେ ହେଲା କାର୍ଯ୍ୟ 1, ଆସ ନକ୍ସାକୁ ପଢ଼ିବା, ରେଖାଚିତ୍ରକୁ ପଢ଼ିବା। ହେଲା, ଦେଖ ପିଲେ, ନକ୍ସାରେ ଦେଖ ପିଲାମାନେ, ଏଇଟା ହେଲା ଶ୍ରଦ୍ଧା ଆଉ ରୋହିତ ଘର, ଦେଖିଲ? ଏଇଟା ହେଲା ଅନିତା ଘର, ଅନିତା ଆଉ ସ୍ମିତା ଘର ଘର। ବୁଝିପାରିଲ? ଏଇଟା ତାଙ୍କ ଘରଠାରୁ ଦେଖ, ଏଇଟା ହେଲା ପୁସ୍ତକାଳୟ, ଅର୍ଥାତ୍ ଲାଇବ୍ରେରୀ ଯେଉଁଟା ଆମେ କହୁଛେ। ହେଲା, ଆଉ ଏଇଠି ଗୋଟେ ବଡ଼ ପଡ଼ିଆକୁ ରୋଡ଼। ବୁଝିପାରିଲ? ଏଇଠି ଅଛି ପିଲାମାନେ ବ୍ୟାଙ୍କ। ହେଲା, ତାପରେ ତଳକୁ ଟିକେ ଗଲେ ଦେଖ ପିଲାମାନେ, ଏଇଠି ଅଛି ପୋଷ୍ଟ ଅଫିସ, ଏଇଠି ଅଛି ବିଦ୍ୟାଳୟ, ଆଉ ଏପଟେ ଅଛି କ'ଣ ପିଲାମାନେ? ପୋଲିସ ଷ୍ଟେସନ। ବୁଝିପାରିଲ? ତେବେ ନକ୍ସାକୁ ଦେଖି ଦେଖ ଏବଂ ଉତ୍ତର ଦିଅ। ଏଇ ନକ୍ସାକୁ ଦେଖି ଚାଲ ତେବେ ଉତ୍ତର ଦେବା। ପ୍ରଥମେ କହିଲା, ନକ୍ସାରେ ରୋହିତ ଏବଂ ଶ୍ରଦ୍ଧାଙ୍କ ଘର ଖୋଜି ଗୋଲ ବୁଲା। ହେଲା, ରୋହିତ ଓ ଶ୍ରଦ୍ଧାଙ୍କ ଘର କୋଉଠି ନା ଦେଖ ପିଲେ, ଏଇଠି ଉପର ପଟ ସାଇଡ଼ରେ ଅଛି ଏଇଠି ନା। ଆଉ ଖୋଜି କ'ଣ କରିବ? ଗୋଲ କରିବ। ହେଲା, ଶ୍ରଦ୍ଧା ଆଉ ରୋହିତର ଘରକୁ ଆମେ କ'ଣ କଲେ? ଗୋଲ କଲେ। ନକ୍ସାରେ ଅନିତା ଓ ସ୍ମିତାଙ୍କ ଘର ଖୋଜି ଗୋଲ ବୁଲା। ହେଲା, ଅନିତା ସ୍ମିତାର ଘର କୋଉଠି ଦେଖ ପିଲାମାନେ ନା ହେଇଠି, ଆକୁ ମଧ୍ୟ ଆମେ ଗୋଲ କରିଦେବା। ବୁଝିପାରିଲ? ନେକ୍ସଟ କ'ଣ କହିଲା? ବଡ଼ ପଡ଼ିଆ ନିକଟରେ କାହା ଘର ଅଛି? ପିଲେ, ବଡ଼ ପଡ଼ିଆ କୋଉଠି ନା ହେଇଠି। ବଡ଼ ପଡ଼ିଆ ନିକଟରେ କାହା ଘର ଅଛି? କାହା ଘରଟା ବଡ଼ ପଡ଼ିଆ ନିକଟରେ ଅଛି ନା କାହା ଘର? ଯଦି ଦେଖିବା, ଶ୍ରଦ୍ଧା ଆଉ ରୋହିତର ଘର ଭିତରୁ କାହା ଘରଟା ବଡ଼ ପଡ଼ିଆ ପାଖରେ ଅଛି? କାହାର ନା ଅନିତା ଆଉ ସ୍ମିତାର ଘର। ତେବେ କ'ଣ ଲେଖିବ? ବଡ଼ ପଡ଼ିଆ ପାଖରେ ଅନିତା ଆଉ ସ୍ମିତାର ଘର ଅଛି। ହେଲା, ପଡ଼ିଆ ନିକଟରେ, ବଡ଼ ପଡ଼ିଆ ନିକଟରେ ଅନିତା ଆଉ ସ୍ମିତାର ଘର ଅଛି। ଯଦି ତୁମକୁ ପୋଲିସ ଷ୍ଟେସନରୁ ବଡ଼ ପଡ଼ିଆକୁ ଯିବାକୁ ପଡ଼େ, ତେବେ ତୁମେ କେଉଁ ସବୁ ସ୍ଥାନ ଦେଇ ଯିବ? ପୋଲିସ ଷ୍ଟେସନରୁ ବଡ଼ ପଡ଼ିଆକୁ ଯିବାକୁ ପଡ଼େ, ତେବେ ଆମେ କେଉଁ ସ୍ଥାନ ଦେଇକି ଯିବା ସବୁ କହିଲ? କେଉଁ ସ୍ଥାନ ଦେଇକି ଯିବା? ଦେଖ, ବଡ଼ ପଡ଼ିଆ କେଉଁଠି? ବଡ଼ ପଡ଼ିଆଟା ହେଲା ଏଇଠି। ବୁଝିପାରିଲ? ତାହେଲେ ଆମେ କେମିତି ଯିବା ନା ପୋଲିସ ଷ୍ଟେସନ ହେଲା ଏଇଠି, କେଉଁଠି?
ଏଇଠି ହେଲା। ତେଣୁ ଆମେ କ'ଣ ପୋଲିସ ଷ୍ଟେସନରୁ କୋଉଠିକି ଯିବା? ପୋଲିସ ଷ୍ଟେସନରୁ ଯିବା ଆମେ ବ୍ୟାଙ୍କ ବାଟକୁ, ହଁ କି ନାହିଁ? ବ୍ୟାଙ୍କ ବାଟକୁ ଯାଇ କୋଉଠିକୁ ଯିବା? ଲେଖିବା ପୋଲିସରୁ ବ୍ୟାଙ୍କ, ବ୍ୟାଙ୍କରୁ ପୁସ୍ତକାଳୟ, ପୁସ୍ତକାଳୟରୁ ବଡ଼ ପଡ଼ିଆ। କ'ଣ ଲେଖିବା ତାହେଲେ? ପୋଲିସ ଷ୍ଟେସନ ଠାରୁ ବ୍ୟାଙ୍କକୁ ଯିବା, ଏହାପରେ ବ୍ୟାଙ୍କରୁ ପୁସ୍ତକାଳୟକୁ ଯିବା ଏବଂ ପୁସ୍ତକାଳୟ ପରେ ଆମେ ଯାଇକି ବଡ଼ ପଡ଼ିଆଠି ପହଞ୍ଚି ଯିବା। ବୁଝିପାରିଲ? ଲେଖିଦେବ ତାକୁ। ତଳେ ଦିଆଯାଇଥିବା ସ୍ଥାନରେ ତୁମେ ପ୍ରତିଦିନ ଘରୁ ସ୍କୁଲକୁ ଯିବା ରାସ୍ତାର ନକ୍ସା ଅଙ୍କନ କର। ହେଲା, ତୁମେ ପ୍ରତିଦିନ ତୁମ ଯେଉଁ ସ୍କୁଲକୁ ଯେଉଁ ବାଟେ ଯାଅ, ତାର କ'ଣ ରାସ୍ତାକୁ ନକ୍ସା ଦ୍ୱାରା ଦର୍ଶାଇବ ଏଇଠି ଚିତ୍ର କରିକି। ବୁଝିପାରିଲ? ଓକେ। ତାର ପ୍ରଶ୍ନ ଉତ୍ତର ହେଲା, କହିଲା ଆସ ଚିନ୍ତା କରିବା, ଶ୍ରେଣୀରେ ଆଲୋଚନା କର। 1 ନମ୍ବର କ କହିଲା, ଆମେ କିପରି ବୟସ୍କମାନଙ୍କର ଯତ୍ନ ନେଇପାରିବା? ଆମେ କିପରି ବୟସ୍କମାନଙ୍କର ଯତ୍ନ ନେଇପାରିବା? ଲେଖିବ। ଆଉ କ'ଣ ଲେଖିବ? ଲେଖିବ ଆମେ ବୟସ୍କମାନଙ୍କର ସେବା କରିବା, ସର୍ବସାଧାରଣ ସ୍ଥାନକୁ ଗଲେ ତାଙ୍କୁ ଆମେ ସାହାଯ୍ୟ କରିବା। କ'ଣ ଲେଖିବ? ଆମେ ବୟସ୍କମାନଙ୍କର ଯତ୍ନ କିପରି ନେବା? କିପରି ଲେଖିବା? ଆମେ ବୟସ୍କମାନଙ୍କର ସେବା କରିବା, ସର୍ବସାଧାରଣ ସ୍ଥାନକୁ ଗଲେ ତାଙ୍କୁ ଆମେ କ'ଣ ସାହାଯ୍ୟ କରିବା। ବୁଝିପାରିଲ? ନେକ୍ସଟ ଖ ନମ୍ବର କହିଲା, ରାସ୍ତାରେ କେଉଁ ସବୁ ଯାନବାହନ ଦେଖିବାକୁ ମିଳେ? ରାସ୍ତାରେ କେଉଁ ସବୁ ଯାନବାହନ ଦେଖିବାକୁ ମିଳେ? ଲେଖିବ ରାସ୍ତାରେ ବସ୍, ଟ୍ରକ୍, କାର, ମଟର ଗାଡ଼ି, ସାଇକେଲ ଆଦି ଯାନ ଦେଖିବାକୁ ମିଳେ। କ'ଣ ଲେଖିବ? ଲେଖିବ ରାସ୍ତାରେ ବସ୍, ଟ୍ରକ୍, କାର, ମଟର ଗାଡ଼ି, ସାଇକେଲ ଆଦି ଲେଖିଦେଇଛି, ଆଦି ଯାନ ଜିଓରେ ଆଦି ଯାନ କ'ଣ ଦେଖିବାକୁ ମିଳେ। ବୁଝିପାରିଲ? ଲେଖିବ ରାସ୍ତାରେ ବସ୍, ଟ୍ରକ୍, କାର, ମଟର ଗାଡ଼ି, ସାଇକେଲ ଆଦି ଯାନ ଦେଖିବାକୁ ମିଳେ। ବୁଝିପାରିଲ? ନେକ୍ସଟ ଆସିଲା ଗ ନମ୍ବର। ଗ ନମ୍ବର କ'ଣ କହିଲା? କହିଲା ଯେକୌଣସି ସ୍ଥାନକୁ ଯାତ୍ରା କରିବା ସମୟରେ ନିଜ ଧନ ଜୀବନ ସୁରକ୍ଷା କିପରି କରିପାରିବ? କହିଲା ଯେକୌଣସି ସ୍ଥାନକୁ ଯାତ୍ରା କରିବା ସମୟରେ ନିଜ ଧନ ଜୀବନ ସୁରକ୍ଷା କିପରି କରିପାରିବ? କ'ଣ କରିବ ତାହେଲେ? ନା ଯେକୌଣସି ସ୍ଥାନକୁ ଲେଖିବ ଯାତ୍ରା କରୁଥିବା ସମୟରେ ଆମେ ସାବଧାନତାର ସହିତ ଯାତ୍ରା କରିବା। ହେଲା, ଯେକୌଣସି ସ୍ଥାନକୁ ଯାତ୍ରା ସମୟରେ ନିଜର ଧନ ଜୀବନ କିପରି ସୁରକ୍ଷା କରିବ? ଲେଖିବ ଯେକୌଣସି ସ୍ଥାନକୁ ଯାତ୍ରା କରୁଥିବା ସମୟରେ ଆମେ ସାବଧାନତାର ସହିତ ଯାତ୍ରା କରିବା, ଯାହାଫଳରେ ଆମେ ଧନ ଓ ଜୀବନକୁ ସୁରକ୍ଷା କରିପାରିବା। ଅର୍ଥାତ୍ ତୁମେ ଯାହା ଟଙ୍କା ପଇସା ନେଉଥିବ ତାକୁ ତୁମେ ସୁରକ୍ଷିତ ଜାଗାରେ ରଖିବ। ଏହା ସହିତ ତୁମ ଚତୁଃପାର୍ଶ୍ୱକୁ ତୁମେ କ'ଣ ଲକ୍ଷ୍ୟ ରଖୁଥିବ, ଅର୍ଥାତ୍ ତୁମ ଚାରିପାଖରେ କ'ଣ ହେଉଛି। ତେବେ ତୁମେ ସାବଧାନ ରହିଲେ ତୁମ ଜୀବନ ସହିତ ତୁମ ଧନକୁ ମଧ୍ୟ ସୁରକ୍ଷିତ ରଖିପାରିବ। ଓକେ, ଜାଣିପାରିଲ? ନେକ୍ସଟ ହେଲା 2 ନମ୍ବର। କହିଲା ତାଲିକାରୁ ଏକ ଉପଯୁକ୍ତ ଶବ୍ଦ ବାଛ, ଏହାକୁ ଚିତ୍ର ସହିତ ଗାର ଟାଣି ଯୋଡ଼ ଏବଂ ଚିତ୍ର ତଳେ ଶବ୍ଦଟିକୁ ଲେଖ। ତୁମ ପାଇଁ ଗୋଟିଏ ଉଦାହରଣ ଦିଆଯାଇଛି। ଦେଖ, ଯେମିତି ଏଇଟା ଗୋଟେ ସ୍ୱେଚ୍ଛାସେବୀ କେନ୍ଦ୍ର, ଏଠି ଗାର ଟାଣିଦେଲା, ଲେଖିଦେଲା ସ୍ୱେଚ୍ଛାସେବୀ କେନ୍ଦ୍ର। ହେଲା। ନେକ୍ସଟ ଏଠି କ'ଣ ଅଛି ନା ଅଗ୍ନିଶମ ବାହିନୀ। କୋଉଠି ଲେଖା ହେଇଛି? ଉପରେ। ଅଗ୍ନିଶମ ଗାଡ଼ି କୋଉଠି ଅଛି ନା ତଳକୁ ଏଠି ଅଛି। ତେବେ କ'ଣ କରିବ ନା ମୁଁ ଟିକେ ଛୋଟିଆ କରିକି ଦେଖେଇ ଦେଉଛି ତୁମକୁ। କ'ଣ କରିବ ନା ଉପରେ ଯେଉଁ ଅଗ୍ନିଶମ ଗାଡ଼ି ଲେଖା ହେଇଛି, ଏଇଠୁ ଗାଡ଼ିଟା କୋଉଠିକି ଟାଣିବ ନା ଏଇ ଅଗ୍ନିଶମ ଗାଡ଼ିକି ଟାଣିବ। ଟାଣି ସାରିଲା ପରେ କ'ଣ କରିବ ନା ଆ ତଳେ ଲେଖିଦେବ ପିଲେ କ'ଣ? ଅଗ୍ନିଶମ ଗାଡ଼ି। କ'ଣ ଲେଖିବ? ଏଇଠି ଲେଖିବ ଅଗ୍ନିଶମ ଗାଡ଼ି। କ'ଣ ଲେଖିବ? ଏଇ ଘର ଭିତରେ ଲେଖିବ ଅଗ୍ନିଶମ ଗାଡ଼ି। ବୁଝିପାରିଲ? ଯୋଉ ଅଗ୍ନିଶମ ବାହିନୀ ଲେଖିଦେବ, ମୁଁ ଗାଡ଼ି କହିଦେଲି, ଲେଖିଦେବ ଅଗ୍ନିଶମ ବାହିନୀ। ତାପରେ ଲେଖା ହେଇଛି ମିଠା ଦୋକାନ। ପିଲେ, ମିଠା ଦୋକାନ କୋଉଠି ଅଛି ଦେଖିଲ? ମିଠା ଦୋକାନୀ କୋଉଠି ଅଛି? ମିଠା ଦୋକାନୀ, ମିଠା ଦୋକାନୀ ତ ନାହିଁ, ମିଠା ଚିତ୍ର ଦେଇଦେଇଛି। ତେଣୁ ତୁମେ କ'ଣ ଲେଖିବ ନା ଏଇଠୁ କ'ଣ କରିବ? ଏଇଠୁ ପ୍ରଥମେ ଏମିତି ଗାର ଟାଣିଦେବ, ଏଇଠି ଲେଖିବ ମିଠା ଦୋକାନୀ। କ'ଣ ଲେଖିବ? ମିଠା ଦୋକାନୀ। ଏ ଯୋଉ ଧଳା ଘର ଅଛି ସେଇ ଭିତରେ ତୁମେ ଲେଖିବ। ବୁଝିପାରିଲ? ମିଠା ଦୋକାନୀ। ତାପରେ ଅଛି ଖେଳନା ବିକ୍ରେତା। ଖେଳନା କୋଉଠି ବିକା ହଉଛି ଦେଖ ନା ଏଇଠି ଦେଖ, ଖେଳନା ଅଧିକ ଥୁଆ ହେଇଛି କୋଉଠି ନା ଏଇଠି ଦେଖ। ଏଠି ତାହେଲେ କ'ଣ ଲେଖିବ? ଏଠି ଲେଖିବ ଖେଳନା ବିକ୍ରେତା। କ'ଣ ଲେଖିବ? ଖେଳନା ବିକ୍ରେତା। ଯେମିତି ଲେଖା ହେଇଛି ସେମିତି ଦେଖିକି ଲେଖିଦବ ଗାର ଟାଣିକି। ତାପରେ କ'ଣ ହେଲା?
ତାପରେ ଦେଇଛି କଣ୍ଢେଇ ନାଚ ଦେଖାଉଥିବା ବ୍ୟକ୍ତି। କଣ୍ଢେଇ ନାଚ କୋଉଠି ହେଉଛି ପିଲାମାନେ ଦେଖିଲ? କୋଉଠି ନା ଏଇଠି ଦେଖ, ତଳେ ହେଉଛି। ତେଣୁ କ'ଣ କରିବ? ଏଇ ଉପରୁ କୋଉଠି ଟାଣିବ? ଏଇଠିକି ଟାଣିଦେବ। ଆଉ ତଳେ କ'ଣ ଲେଖିବ? ଲେଖିବ କଣ୍ଢେଇ ନାଚ ଦେଖାଉଥିବା ବ୍ୟକ୍ତି। କ'ଣ ଲେଖିବ ଏଠି? ଲେଖିବ ଏଠି କଣ୍ଢେଇ ନାଚ ଦେଖାଉଥିବା ବ୍ୟକ୍ତି। ବୁଝିପାରିଲ? କ'ଣ ଲେଖିବ? ଲେଖିବ କଣ୍ଢେଇ ନାଚ ଦେଖାଉଥିବା ବ୍ୟକ୍ତି। ବୁଝିପାରିଲ? ନେକ୍ସଟ କ'ଣ ଅଛି ନା ଚୁଡ଼ି ବିକ୍ରେତା। ଚୁଡ଼ି ବିକ୍ରେତା କୋଉଠି ଦେଖ ଚୁଡ଼ି ଅଛି ନା ଏଇଠି ଦେଖ, ଏଇଠି ଯୋଡ଼ିଦେବ, ଗାଡ଼ି ଟାଣିକି ଦେବ। କ'ଣ ଲେଖିବ ଏଠି ନା ତା ତଳେ ଲେଖିବ ଚୁଡ଼ି ବିକ୍ରେତା। ବୁଝିପାରିଲ? ଏମିତି ଲେଖିବ। ତାପରେ କ'ଣ ଅଛି ନା ତାପରେ ଅଛି ସ୍ୱେଚ୍ଛାସେବୀ। ଅଲରେଡ଼ି ଆମେ କ'ଣ ସ୍ୱେଚ୍ଛାସେବୀଟାକୁ ଗାଡ଼ି ଟାଣି ଦେଇଛେ, ହଁ କି ନାଇଁ? ତାପରେ ଅଛି ପୋଲିସ ଅଧିକାରୀ। ପୋଲିସ ଅଧିକାରୀ କୋଉଠି ନା ଦେଖ ଉପରେ ଅଛି ଗାଡ଼ି, ପୋଲିସ ଗାଡ଼ି। ତେବେ ଏଠି କ'ଣ କରିବ? ପୋଲିସ ଅଧିକାରୀଟାକୁ କୋଉଠିକି ଟାଣିବ? ଉପରକୁ ଟାଣିବ। ଲେଖିବ କ'ଣ ଏଇଠୁ ଏମିତି ଗାଡ଼ି ଟାଣିବ କୋଉଠିକି? ପୋଲିସ ଅଧିକାରୀ। ଏଠି ଲେଖିବ କ'ଣ? ପୋଲିସ ଅଧିକାରୀ। ପୋଲିସ ଅଧିକାରୀ। ବୁଝିପାରିଲ? ତଳକୁ ତାର ଲେଖିଦବ ତା ଘରେ। ନେକ୍ସଟ ଆସିଲା କ'ଣ ନା ସ୍ୱାସ୍ଥ୍ୟକର୍ମୀ। ସ୍ୱାସ୍ଥ୍ୟକର୍ମୀ କୋଉଠି ଥାନ୍ତି ଦେଖିଲ ନା ଆମ୍ବୁଲାନ୍ସରେ ଥାନ୍ତି। ତେବେ କୋଉଠିକି ଟାଣିବ ନା ଆମ୍ବୁଲାନ୍ସକୁ ଟାଣିବ। କୋଉଠି ଟାଣିବ ଏଇଟା? ଆମ୍ବୁଲାନ୍ସକୁ। ଏଠି ଲେଖିବ କ'ଣ? ସ୍ୱାସ୍ଥ୍ୟକର୍ମୀ। କ'ଣ ଲେଖିବ ଏଠି? ସ୍ୱାସ୍ଥ୍ୟକର୍ମୀ ଲେଖିବ। ଓକେ, ନେକ୍ସଟ କ'ଣ ଆଇଲା ନା ନେକ୍ସଟ ଅଛି ମେହେନ୍ଦି କଳାକାର। ମେହେନ୍ଦି କୋଉଠି ହେଇଛି ନା ଦେଖ ଏଇଠି। ଏଠି କ'ଣ ଲେଖିବ? ଏଠି ଲେଖିବ ମେହେନ୍ଦି କଳାକାର। ମେହେନ୍ଦି କଳାକାର। ବୁଝିପାରିଲ? ଏମିତି ଲେଖିଦେବ। ଓକେ, ଏ ବିଷୟଟା ସରିଗଲା। ହଁ, ନେକ୍ସଟ 3 ନମ୍ବର ଆସିଲା। 3 ନମ୍ବରକୁ 4 ନମ୍ବର କରିଦେଲେ ଆମର ଏ ବିଷୟଟା ଶେଷ। 3 ନମ୍ବର କହିଲା ତୁମ ଖାତାରେ ଅଙ୍କନ କର, ତୁମେ ଦେଖିଥିବା ବିଭିନ୍ନ ଯାନବାହନର ଚିତ୍ର କର ଏବଂ ତା ନାମ ଲେଖ। ହେଲା, ଏଇଟା ତୁମ ପାଇଁ କାମ, ତମେ କରିବ। ତୁମେ ବିଭିନ୍ନ ଯାନବାହନ, ସାଇକେଲ ହଉ, କାର ହଉ, ମୋଟର ସାଇକେଲ ହଉ କି ସାଇକେଲ, ଯେକୌଣସି ଯାନ ହଉ, ତାର ତୁମେ ଚିତ୍ର ଅଙ୍କନ କରିକି ତା ନାଁଟାକୁ ଲେଖିବ। ଓକେ, ତାପରେ କହିଲା ନାଟକ କର, ତୁମେ ଦେଖିଥିବା ମେଳା ଢାଞ୍ଚାରେ ତୁମ ବିଦ୍ୟାଳୟରେ ଛୋଟ ମେଳାର ଆୟୋଜନ କର। ହେଲା, ତମେ ନାଟକ କରିବ। ତୁମେ ଯେମିତି ମେଳାରେ ଦେଖୁଛ, ଯେମିତି ବିଭିନ୍ନ ଢାଞ୍ଚାରେ ଯେମିତି ଲୋକ ସବୁ ବିକ୍ରି କରନ୍ତି, ତମେ ସେମିତି ସବୁ କ'ଣ ଦୋକାନୀ ହବ, କିଏ କିଏ କ'ଣ ବୁଲିବାକୁ ଆସିଥିବ, ହଁ କି ନାଇଁ? କିଏ ସେ ରାମଦୋଳିର ମାଲିକ ହେଇଥିବ, ହଁ କି ନାଇଁ? ଯେଉଁ ଦୋଳି ଆମର ହେଉଛି, ହେଲା। ତାପରେ ଆଉ କିଏ ସେ ସହାୟତା କେନ୍ଦ୍ରର ଗୋଷ୍ଠୀ କ'ଣ ସ୍ୱେଚ୍ଛାସେବୀ ହେଇଥିବ। ଏମିତି ସମସ୍ତେ ରୋଲ୍ କରିବା, ଗୋଟେ ଅଭିନୟ କରିବା ଆଉ। ବୁଝିପାରିଲ? ନାଟକ ଟିକେ କରିବା, ଗୋଟେ ମେଳା, ଗୋଟେ ଛୋଟିଆ ମେଳାଟେ ତମ ସ୍କୁଲରେ କରିବ ଆଉ ଅଭିନୟ ଆଉ। ବୁଝିପାରିଲ? ଶିକ୍ଷକଙ୍କ ସହାୟତାରେ ତୁମ ଶ୍ରେଣୀର କକ୍ଷରେ ଏକ ମେଳାର ଆୟୋଜନ କର। ମେଳାରେ ଥିବା ବିଭିନ୍ନ ଜିନିଷ ଯଥା ଲୋକ, ଷ୍ଟଲ୍ ଏବଂ ଖେଳ ବିଷୟରେ ଆଲୋଚନା କରି ଯୋଜନା ପ୍ରସ୍ତୁତ କର। ନିଜ ଅଞ୍ଚଳରେ ଉପଲବ୍ଧ ଶିକ୍ଷଣ ସାମଗ୍ରୀ, ଉଦାହରଣ ସ୍ୱରୂପ ଖେଳନା, କଣ୍ଢେଇ, କ୍ଷୁଦ୍ର ଚିତ୍ର, ମାଟି ମଡେଲ ଆଦିକୁ ବ୍ୟବହାର କରି ତୁମ ଷ୍ଟଲ୍ ସ୍ଥାପନ କର। କ୍ରେତା ଓ ବିକ୍ରେତା ଭାବରେ ଅଭିନୟ କର। ଅର୍ଥାତ୍ କ୍ରେତା ମାନେ କ'ଣ? ଯିଏ କିଣେ। ବିକ୍ରେତା ମାନେ ଯିଏ ବିକେ। ତୁମେ ସେମିତିଆ ଅଭିନୟ କରିବା। ଓକେ, ଲାଷ୍ଟକୁ ଦେଖ ଗୋଟେ କ'ଣ ରାମଦୋଳି ଅଛି, ଗୋଟେ କ'ଣ ଏଇଟା ମେଳାର ଚିତ୍ର। ଏତିକିରେ ତୁମର ପିଲାମାନେ ଦ୍ୱିତୀୟ ପାଠଟା ସରିଯାଇଛି। ତୁମମାନଙ୍କୁ ବହୁତ ହି ଭଲ ଭାବରେ ବୁଝେଇ ଦେଇଛି ଏ ବିଷୟଟାକୁ। ଆଉ ଯଦି ତୁମମାନଙ୍କର ଏ ବିଷୟରେ କେଉଁଠି ଅବୁଝା ଅଛି, ତ ନିଶ୍ଚିତ ମୋତେ କମେଣ୍ଟ ସେକ୍ସନରେ ପିଲାମାନେ କମେଣ୍ଟ କରିବ। ଆଜିର କ୍ଲାସ୍ଟି ପସନ୍ଦ ଆସିଥିଲେ କ୍ଲାସ୍ଟିକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଆମ ଚ୍ୟାନେଲରେ ନୂଆ କରିକି ଆସିଥିଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ଦେଖା ହେବା ଗୋଟେ ନ୍ୟୁ କ୍ଲାସ୍ରେ, ତ ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ, ଜୟ ଶ୍ରୀ ଜଗନ୍ନାଥ।